ଦେଶରେ ବର୍ତ୍ତମାନ ୱାନ ନେସନ ୱାନ ଇଲେକ୍ସନକୁ ନେଇ ତର୍କ ବିତର୍କ ଜାରି ରହିଛି। ସରକାର ଏହାକୁ ଦେଶ ହିତରେ କରୁଥିବା ବେଳେ ବିରୋଧୀ କହୁଛନ୍ତି, ଏହା ଦେଶର ସଂଘ ବ୍ୟବସ୍ଥା ଉପରେ ଆକ୍ରମଣ। ଶନିବାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ 8 ଜଣ ମେମ୍ବର ଥିବାବେଳେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହାର ଅଧ୍ୟକ୍ଷତା କରୁଛନ୍ତି। ରବିବାର ରାମନାଥ କୋବିନ୍ଦ ଆକ୍ସନ ମୋଡରେ ଥିବାବେଳେ ସେ ଆଇନ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ଭେଟିଥିଲେ। ଗୋଟେ ପଟେ ଏହାର କାମ ଆଗଉଥିବା ବେଳେ ଏପଟେ ବିରୋଧୀମାନେ ଏହାକୁ ସମାଲୋଚନା କରିଛନ୍ତି। ଏହି କମିଟି ଗଠନ ହେବା ପରେ ରବିବାର କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଲେଖିଛନ୍ତି, ଇଣ୍ଡିଆ ଅର୍ଥାତ୍ ଭାରତ ହେଉଛି ଏକ ରାଜ୍ୟ ସଂଘ। ହେଲେ ଗୋଟିଏ ଦେଶ ଗୋଟିଏ ନିର୍ବାଚନର ଧାରଣା ହେଉଛି କେନ୍ଦ୍ର ଓ ଏହାର ସମସ୍ତ ରାଜ୍ୟ ଉପରେ ଆକ୍ରମଣ। ସେପଟେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଅନେକ ଦଳ ବିରୋଧ କରିଛନ୍ତି। ଏହାକୁ ନେଇ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଟ୍ୱିଟ୍ କରି ବିରୋଧ କରିଛନ୍ତି। ସେ କହିଛନ୍ତି, ମୋଦି ସରକାର ଭାରତରେ ଏକଛତ୍ରବାଦ ଶାସନ ଚାହୁଁଛନ୍ତି। ଗଣତାନ୍ତ୍ରିକ ଭାରତ ଧୀରେ ଧୀରେ ଏକଛତ୍ରବାଦୀ ଶାସନରେ ପରିଣତ ହେଉ ବୋଲି ମୋଦି ସରକାର ଚାହୁଁଛନ୍ତି। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଏକ କମିଟି ଗଠନ କରିବାର ଏହି ତାମସା ହେଉଛି ଭାରତର ସଂଘୀୟ ଢାଞ୍ଚାକୁ ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର। ଭାରତର ସମ୍ବିଧାନରେ ଅତି କମ୍ରେ ପାଞ୍ଚଟି ସଂଶୋଧନ ହେବା ଆବଶ୍ୟକ। ସେହିପରି ଲୋକ ପ୍ରତିନିଧି ଅଧିନିୟମ 1951ରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହେବା ଆବଶ୍ୟକ, ଯାହାଦ୍ୱାରା ସେଗୁଡ଼ିକୁ ସିଙ୍କ୍ରୋନାଇଜ୍ କରାଯାଇପାରିବ। ତେବେ ଆସନ୍ତା 18ରୁ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ବସି 22 ତାରିଖ ଯାଏ ଚାଲିବ। ଏହି ଅଧିବେଶନରେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ମଙ୍ଗଳବାର ଆଇଏନ୍ଡିଆଇଏ ମେଣ୍ଟର ସଂସଦୀୟ ବୈଠକ ଡାକିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ସ୍ୱତନ୍ତ୍ର ଅଧିବେଶନରେ ସରକାର ତିନିଟି ବିଲ୍ ଆଣିବାକୁ ଯୋଜନା କରୁଛନ୍ତି। ସେଥିମଧ୍ୟରୁ ୱାନ ନେସନ ୱାନ ଇଲେକ୍ସନ ହେଉଛି ଅନ୍ୟତମ, ଯାହାକୁ ଆଇଏନ୍ଡିଆଇଏ ମେଣ୍ଟ ବିରୋଧ କରିବ। Bureau report, mobile news 24x7।